ପିଲା ନେ।
ଆଲୋ ବେଟା ନେଉଳି ଯା ଶଳା, ସବୁବେଳେ ଖାଲି ଭାଗ ମାପ ଭୁଲ କରୁଛି। ଶଳା ଗୁଡ ମାଠିଆ କୁଆଡି ସାଇତି କରି ରଖିଥିଲି, ପାଟିରେ ଟିକେ ମିଠା ବାଜିବ ବୋଲି। ହେଲେ ଶଳା ଜନ୍ଦା ପିପୁଡି ମାନେ କଣ ମୋ ପିଛା ଛାଡୁଛନ୍ତି ନା? ଶଳା କେତେବେଳେ କୋଉ କଥା, ଆଜି ଯେତେବେଳେ ନେଉଳି ଆସିବ ସବୁ ମନ କଥା ଖୋଲି କହିଦେବି। ହଁ, ସବୁ ମନ କଥା ଖୋଲିକି କହିଦେବି।
ମୁଁ ସମସ୍ତ ମନ କଥା ବୁଝିପାରେ ଅବଶ୍ୟ, କାରଣ ମୁଁ ହେଲି 4 ଲକ୍ଷ ଭୂତକ ସଭାପତି। 36 ବିଲରୁ 37 ଗୁଣ୍ଡା, ଏକା ଲଢିବ ମହାନ ମାଣ୍ଡା ବାବା।
ଆରେ ବାବା, କଣ ଆମ ଦ୍ୱାରେ ଭାଗ ମାପ ଭୁଲ କଲେଣି, ମାନେ ବିଜେ କଲେଣି।
ଓମ୍ କ୍ଲିମ୍ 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 ଚାମୁଣ୍ଡାୟ ସ୍ୱାହା। ଜୟ ମା ଭୈରବୀ, ଜୟ ମା କାଳୀ, ଜୟ ମା ଚଣ୍ଡୀ, ମା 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 ମା, ଭକ୍ତର ମନସ୍କାମନା ପୂର୍ଣ୍ଣ କର ମା, ଭକ୍ତର ମନସ୍କାମନା ପୂର୍ଣ୍ଣ କର।
ବାବା, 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 ଆପଣ ତ ଆମ ଘରକୁ ଆସିଛନ୍ତି, ମୋର ଟିକେ ଭଲ ମନ୍ଦ ଟିକେ ବୁଝନ୍ତୁ ବାବା, ଆମର ଖରାପ ଚାଲିଛି।
ଆମେ ହେଲୁ 4 ଲକ୍ଷ ଭୂତଙ୍କ ସଭାପତି। 36 ବିଲକୁ 130 ଗୁଣ୍ଡା, ଏକା ଲଢିବ ମହାଲ ମାଣ୍ଡା। ଅବଶ୍ୟ ଆମ୍ଭେ ନିଜ ନାମ ପ୍ରଚାର କରିବା ସଙ୍ଗେ ସଙ୍ଗେ ବିନା ମୂଲ୍ୟରେ ଭକ୍ତମାନଙ୍କୁ ଆୟୁର୍ବେଦିକ ମଲମ ପ୍ରଦାନ କରୁଥାଉ। ନିଅ ବତ୍ସ, ନିଅ।
ବାବା, ୟାର କାମ କଣ?
ଦେଖ ବତ୍ସ, ୟାର ତ ଅନେକ ଗୁଣ ଅଛି, ହେଲେ ମୂଲ୍ୟ କିନ୍ତୁ ନବ ଯୌବନ ପାନ୍ଥ, ମାନେ ବୁଢା ବି ଖାଇଲେ ଟୋକା ହେବେ। ବାତ, ପିତ୍ତ, ଡାଇବେଟିସ୍, ବ୍ଲଡ ପ୍ରେସର, ଆଉ ଆକୁ ଖାଲି ଟୋକିଲୁ ଲାଇନ ମାରିପାରିବ ଆଉ।
ହଉ ବାବା, ସେଇଟା ଆଗତୁରିଆ ଦିଅ।
ନେ, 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 ନେ।
ସେଇଟା ମତେ ଆଗତୁରିଆ ଦିଅ। ହେଲେ ବାବା, ମୋ ହାତଟା ଟିକେ ଦେଖିଲେ ହୁଅନ୍ତାନି? ହାତଟା ଟିକେ ଦେଖିଲେ ବାବା।
ଧ୍ୱଂସ, ଧ୍ୱଂସ, ମରିବୁ ରେ, ମରିବୁ। ସେ କନ୍ୟାକୁ ବାହାହେଲେ ତୁ ମରିବୁ। ଆରେ ସେଇଟା ଗୋଟେ ବିଷ କନ୍ୟା, ତୁ କାହିଁ ଘର ରଖୁଛୁ ରେ? ଯା, ବାହାରିବୁ, ଯା, ବାହାର କର।
ବାବା, ବାବା, ଆପଣ ସତ ସତ ତ୍ରିକାଳଦର୍ଶୀ ବାବା, ତ୍ରିକାଳଦର୍ଶୀ। ବାବା, ମୁଁ ତାକୁ ବାହା ହବାକୁ ଭାଇ ନେହୁଳିକି ବାହା ହବାକୁ ମୋର ପ୍ରବଳ ଇଚ୍ଛା ବାବା।
ତାହେଲେ ମୁଁ ଗୋଟେ କାମ କରିପାରିବି। ଦେଖେ, ତୋ ଘରକୁ ଗୋଟେ ଶତ୍ରୁ ଆସୁଛି, ତା ସହିତ ତାକୁ ବାହାଘର ଦେ, ଦେଖିବୁ ଚତୁର୍ଥ ଦିନ ସିଏ ମରିଯିବ, ତାପରେ ତୁ ତାକୁ ବାହା ହେଇଯିବୁ। ଜୟ ମା ମହାନ ମାଣ୍ଡା।
ବାବା।
ବାବା, ମୋର ଉଆସ ଦୋଷଟା କାଟିଦିଅ ବାବା।
ହଉ, 100ଟା ଛୁଆର ମା ହଉ, ସେ ସବୁ ପରିଶ୍ରମ ମହାନ ମାଣ୍ଡା ବାବା କରିଥାଉ।
ଏ ମା।
ହଁ ବାବା।
ବାବା।
ବାବାଙ୍କ ସହିତ କଥା ହେଇ ତୋ ବାହାଘର ମାଷ୍ଟରଙ୍କ ସହିତ ଠିକ କରିଛି।
ମାଷ୍ଟର ସହିତ ଠିକ କରିଛ?
ହଁ। ହେଲେ ମା, ଆଉ ଗୋଟାଏ କଥା।
କଣ?
ନହେଲେ ତୋ ସ୍ୱାମୀଟା ମରିଯିବ ଚତୁର୍ଥୀ ଦିନ।
ଏ ମା, ତାହେଲେ ଏଥର ମୁଁ ଟେକିବି।
ବତ୍ସ, କଣ ଭାବୁଛ ବତ୍ସ? ଲଗ୍ନ ମେଳା ଗଡି ଯାଉଛି, ଶୀଘ୍ର କର। ପ୍ରଥମେ ପୂଜା, ତାପରେ ଯାଇ ବାହାଘର।
ହଉ ବାବା, ହଉ ବାବା, ଆପଣଙ୍କ ପୂଜା ପାଇଁ ଯାହା ଯାହା ଦରକାର ନେଉଳିକି କହିବେ, ସିଏ ଯୋଗାଡ଼ି ଦବ। ମୁଁ ଯାଇକି ବାହାଘର ପାଇଁ ଆୟୋଜନ କରୁଛି। ମୁଁ ଆସୁଛି ବାବା, ଆସୁଛି।
ଏଥର ବାପା ଚାଲିଗଲେ। ମୁଁ କଣ କହୁଥିଲି କି ମୋର ଉଆସ ଦୋଷଟା କାଟି ଦିଅନ୍ତୁ ବାବା।
ନାଇଁ ତରୁଣୀ, ନାଇଁ, ତମ ସ୍ଥାନ ମୋ ପାଦ ତଳେ ନୁହେଁ, ତମ ସ୍ଥାନ ମୋ ହୃଦୟରେ।
ବାବା, ତମେ ଇଏ କଣ କହୁଛ?
ହ୍ୟାଲୋ, ମୁଁ ମହାନମଣ୍ଡା ବାବା ନୁହେଁ ଲୋ।
ଆଉ ତମେ କିଏ ଛୋଟ ବାବା?
ମୁଁ ପରା ତୋର ଫିଲ୍ମ ହିରୋ କଙ୍କଡ଼ା।
ବାବା, କବାଟ ଖୋଲ ବାବା। ନେଉଳି, ଆଲୋ କବାଟ ଖୋଲ ଲୋ। ନେଉଳି, ଛଡ଼ା ସବୁ ବାବା ଭୁଲ ଚାଲିଥିଲା।
ବୁଢା ଆସିଗଲା, ମତେ କଣ ଚାଲ, ମତେ।
ଟିକେ ରୁହ ସାଙ୍ଗ। ତମେ ଅଖା ଭିତରେ ପଶ।
ଯାହା କରିବାର ଶୀଘ୍ର କର। ହିଟ୍ କର।
କବାଟ ଖୋଲେ। ଆଲୋ କବାଟ ଖୋଲେ ଲୋ। ଆରେ କଣ କରୁଛୁ? କବାଟ ଖୋଲେ ଲୋ।
ଆରେ ରୁହ, ଖୋଲୁଛି ଖୋଲୁଛି।
ସେ ବାପା କୁଆଡେ ଗଲେ? ସେ ମାଲ ମଣ୍ଡା ବାପା କୁଆଡେ ଗଲେ? ସେ ମାଲ ମଣ୍ଡା ବାବା କୁଆଡେ ଗଲେ?
ଆରେ ବାବା ଚାଲିଗଲେ।
ଏଁ? ଆଲୋ ମା।
ହଁ ବାବା।
ବାବାଙ୍କର ନିଶ ଦାଢି ଥୁଆ ହେଇଛି। ସେ ମାଲ ମଣ୍ଡା ବାବା କୁଆଡେ ଗଲେ?
ବାବା ଚାଲିଗଲେ।
ଏ କଣ କଲୁ ଲୋ ଚାଣ୍ଡାଳି?
କଣ ହେଲା ବାବା? ମୋ ସ୍ୱାମୀ ବି ଚାଲି ଯାଇଥିଲେ, ବାବା ବି ଚାଲିଗଲେ। ମୁଁ ଏଥର ମୋ ଶାଶୁ ଘରକୁ ଚାଲିଲି।
ହଁ, ଚାଲିଲୁ? ଆଉ ଏ ଅଖାରେ କଣ ଗୋଟେ ଭର୍ତ୍ତି କରୁଛୁ?
ଅଖାରେ ମୋର ଜିନିଷ ପତ୍ର ଯାହା ଥିଲା ମୁଁ ସବୁ ସେ ଅଖାରେ ପ୍ୟାକ୍ କରିଦେଇଛି। ମୁଁ ଏଥର ପଳେଇବି।
ଶଳା, ସବୁ ମୋ ଘରର ସାମାନ ଭିତରେ ଲୋଡ କରିଦେଇଛୁ ଆଉ।
ସବୁ ଭିତରେ ପୁରେଇ ଦେଇଛି।
ନାଇଁ? ଆଚ୍ଛା ମା ନେଉଳି, ଗୋଟେ କଥା କହିଲୁ।
କଣ ବାବା?
ଆଲୋ, ସିଏ ଯାଉଛି ଯାଉ, ଆଲୋ ମୁଁ ପରା ଅଛି। କହିଲୁ ତୋ ବାବା ଚାଲିଗଲେ, ମୁଁ କଣ ତୋ ବାବା ହେଲିନି? ଏବେ କହୁଛୁ ତୋ ସ୍ୱାମୀ ଚାଲିଗଲେ, ମୁଁ ତୋ ସ୍ୱାମୀ ହେବି।
ମରିବୁରେ ଶ୍ୱଶୁର ପୁଅ ଶଳା, ମରିକି ମଶାଣି ଶ୍ୱଶୁର ପୁଅ ଶଳା।
କିଏ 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 ଗଳୁଛି କିଏ?
ଆରେ ଶଳା, ମରିକି ମଶାଣିରେ ମରିବୁ ରେ ଶଳା।
ହଁ?
ଶଳା ନାଳୁଆ ବୁଢା ଶଳା, ଝିଅ କହୁଛୁ ତାକୁ ରାତିରେ ଚଉଡ଼ି ବଦଳ କହୁଛୁ ଶଳା, ତତେ ନାଜ ଲାଗୁନି ଶଳା? ମରିକି ମଶାଣି ପୋଡ଼ା ହବୁ।
ହଁ, କଥାଟା କଣ ଅଖା ଭିତରୁ ବାହାରୁଛି? ଶଳା, ଏଇଠି ଭାଗ ମାପ ଭୁଲ କରୁଛି ନା କଣ? ଆଉ କାଇଁ?
କଙ୍କଡ଼ା ଭାଇ, ରୁହ, ମୁଁ ବି ଚାଲିଯିବି, ମୁଁ ବି ତମ ପଛେ ପଛେ ଯିବି।
ର ର ର ର, ଅଥୟ ହେ ନା।
ଆଜ୍ଞା।
ମୋ ପାଇଁ ପାଣି ଗରମ ଗାଧୋଇ ସାରି ବାହାରକୁ ଯିବି।
ଆଜ୍ଞା। ଆଜ୍ଞା।
ଆଉ ଶୁଣ, ମୁଁ ଯୋଉ ଲିଷ୍ଟଟା ଦେଇଥିଲି, ମମଙ୍କ ଠାରୁ ଟଙ୍କା ନେଇ ମାର୍କେଟ କାମଟା ସାରିଦବ। ଆରେ, ଲିଷ୍ଟଟା ଘରେ ଅଛି।
ଆଜ୍ଞା, ଠିକ ଅଛି।
ଆଉ ଯଦି ସମୟ ମିଳିବ, ମୋ ଡ୍ରେସକୁ ସଫା କର।
ଆଜ୍ଞା।
ଶୁଣ, ବିଲକୁଲ ଲାଇଟ୍ କର ଟିକେ, ମୋ ପାଇଁ ହୁସ୍କି ପେକ୍ ନେଇ ଆସିବ।
ଆଜ୍ଞା।
ଆରେ ବା, ଏ ଗୌତମ ଅପେକ୍ଷା ଗୌରବଟା ପୁରା ସ୍ମାର୍ଟ, ଆଉ ସେ ଗୌତମଟା ପୁରା ବୋକସ। ସବୁବେଳେ ଗୀତା ଭାଗବତ ଛଡ଼ା ଆଉ ତା ପାଖରେ କିଛି ବି ନାହିଁ। ସତରେ ଏ ଗୌତମକୁ ବାହା ହେବା ଅପେକ୍ଷା ଗୌରବକୁ ବାହା ହେଇଥିଲେ ବହୁତ ଭଲ ହେଇଥାନ୍ତା।
ହଁ, ଏଇ ନିଅନ୍ତୁ ଆପଣଙ୍କ ହୁଇସ୍କି।
Thank you. ଦିଅ।
ଆହା, ଏଇ ଗୋଟେ କଥା ନା ଅପା, ଦେଢ ଶାଶୁ ହୋଇ ଭଉଣୀ ଜୋଇଁ ହାତରୁ ପିଇବାରେ ଯୋଉ ଚାର୍ମ ଥାଏ, ସେଟା ନିଜ ହାତରେ କୋଉଠୁ ଆସିବ?
ଆରେ ବାह, ତାହେଲେ ତମ ନିଜ ହାତରେ ମତେ ପିଇ ଦିଅ ନା।
ପିଇବେ ତ ନିଶ୍ଚୟ। ତା ପୂର୍ବରୁ ଆପଣ ବରାଦ କରିଥିବା କାମ ବିଷୟରେ ମୁଁ ଆଗ ଜଣେଇ ଦିଏ। ଆପଣ କହିଥିଲେ ନା ପାଣି ଗରମ କରିବାକୁ?
ହଁ।
ଶୀତଟା ଭାରି ଜୋର ହଉଛି।
ହଁ।
ସେ ପାଣିରେ ମୁଁ ବରଫ ପକେଇ ଦେଇଛି। ଆଜି ଆପଣ ସେ ବରଫ ପକା ପାଣି
What nonsense!
ଶୁଣନ୍ତୁ, ଆପଣଙ୍କ ଘର ଖାଇବା ମୋର ବିଲକୁଲ ପସନ୍ଦ ନୁହଁ। ବାହାରକୁ ଯିବ ବୋଲି କହୁଥିଲେ ନା, ଫେରିଲା ବେଳେ ହାଫ ପ୍ଲେଟ ବିରିୟାନୀ, ଗୋଟେ ପ୍ଲେଟ ଚିକେନ ଆଉ କିଛି ଚିପ୍ସ ନେଇ ଆସିବେ। ସରିନି ମ୍ୟାଡାମ, ଆହୁରି ଅଛି। ଡ୍ରେସ୍ ଗୁଡାକ ସଫା କରିବାକୁ କହିଥିଲେ ନା, ସେଗୁଡାକ ମୁଁ ମୋଚି ଡ୍ରେନରେ ପକେଇ ଦେଇଛି। ସଫା କରିକି ପିନ୍ଧି ଦେବେ।
How dare you! ହୁସ୍କିଟା ପାଇଁ ରଖିଦେଲେ।
ହଁ, ବାକି ରହିଲା ଆପଣଙ୍କ ଲାଇଫ ଟାଇମ୍ ହ୍ୱିସ୍କି। ଆରେ, ମୁଁ ତ ପୁରା ଭୁଲି ଯାଇଥିଲି। ଏ ନିଅନ୍ତୁ ଆପଣଙ୍କ ହ୍ୱିସ୍କି।
ଏ ଗୌରବ!
ବାহ ବାହ ବାହ, ଭଉଣୀ ଜ୍ୱାଇଁ ହବ ତ ଏମିତି। ଏ ନେ ଅପା, ଏ ଟାଉଲରେ ସେ ମୁହଁ ଗୁଡାକ ପୋଛି ପକା।
ଏ ଘର ଜ୍ୱାଇଁ ହେବାକୁ କଣ ସବୁ କରିବାକୁ ପଡେ, ଏଇଟାକୁ କଣ ଶିଖେଇ?
ତୁ ସିନା ଶିଖେଇନୁ, ଏଇ ଦେଖ ମୁଁ ତାକୁ କେମିତି ଶିଖେଇବି।
ସେଇଆ କହିଲା ଅପା, କାହିଁକି ନା ଏ ବାବଦରେ ତୁ ମୋ ଠାରୁ ଅଧିକ ଅଭିଜ୍ଞ।
ଆବେ ତୋର ତ ଭାରି ଇଚ୍ଛା, କଣ ହେଲା? ତୁ ମୋ ଉପରକୁ ଉଠି ପକେଇବୁ। ମୁଁ ଆଜି ତୋତେ ଛାଡ଼ିବି। You
Miss Alaka Mallick, I mean Alaka Choudhury.
Gaurav,
Gautam ଭାଇ ବୋଲି ମୁଁ ମହାତ୍ମା ଗାନ୍ଧୀ ନୁହେଁ ଯେ ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଅନ୍ୟ ଗାଲ ଦେଖେଇଦେବି। ସତ୍ୟ ଅହିଂସାକୁ ଜାବୁଡ଼ି ଧରି ସ୍ତ୍ରୀ ହାତରୁ ମାଡ଼ ଖାଇବି। ମୁଁ ଗୌରବ, ନେତାଜୀ ସୁଭାଷ ବୋଷଙ୍କର ବଂଶଧର। ଇଟାର ଜବାବ କେମିତି ପଥର ଜବାବ ହୁଏ ସେଟା ମତେ ଭଲ ଭାବେ ଜଣା। ଗୋଟିଏ କଥା କାନ ଖୋଲି ଶୁଣି ରଖନ୍ତୁ ମ୍ୟାଡାମ, ମୋ ଭାଇ ଏ ଘରକୁ ଘର ଜୋଇଁ ହେଇ ଆସିଲା, ମୁଁ ବି ଏ ଘରକୁ ଜାଣି ଜାଣି ଘର ଜୋଇଁ ଦେଇ ଆସିଛି। ଏଠି ମାଡ଼ ଖାଇ ତଡ଼ା ଖାଇବାକୁ ନୁହଁ, ମୋ ଭାଇ ପ୍ରତି ହେଇଥିବା ବଦଲାର ପ୍ରତିଶୋଧ ନେବାକୁ।
ଏଇ ତୋରି ସବୁ ସେ ମତେ ଅପମାନ କଲା ଆଉ ତୁ ଚୁପଚାପ ଠିଆ ହେଇଛୁ।
କଣ କରିଥାନ୍ତି ନା ଅପା, ତୁ ତ ତାଙ୍କର ଦେଢ ଶାଶୁ, ମୁଁ ତ ସହଜ ସ୍ତ୍ରୀ, ଆଉ ମୁଁ କେମିତି ଚାପୁଡ଼ା ତ? ସେ ଯେମିତି ଛୋଟ ଲୋକଟା ତୋ ଉପରକୁ ହାତ ଉଠେଇଦେଲା, ମୁଁ ତ ତା ସ୍ତ୍ରୀ ନା, ଯେମିତି ମୁଁ ଯଦି କିଛି କହିଦେଇଥାନ୍ତି ସେ ମୋ ଗାଲରେ ବି ଚାପୁଡ଼ା ମାରି ଦେଇଥାନ୍ତା।
ମୁଁ ତ ବଡ ଭଉଣୀ କହୁଛି, ଯେତେ ଶୀଘ୍ର ପାରୁଛୁ ଏଟାକୁ ଛାଡ଼ ପତ୍ର କର।
ଅପା, ସ୍ୱାମୀ ମାନଙ୍କୁ ଛାଡ଼ପତ୍ର ଦବାଟା ଆମ ଘର ତ ଗୋଟେ ନୀତିଦିନିଆ କଥା। ମା କେମିତି ତା ସ୍ୱାମୀକି ଛାଡ଼ପତ୍ର ଦେଇଛି, ଆଉ ତୁ କେମିତି ତୋ ସ୍ୱାମୀକି ଛାଡ଼ପତ୍ର ଦବାକୁ ବସିଛୁ, ଆଉ ମତେ ମୋ ସ୍ୱାମୀକି ଛାଡ଼ପତ୍ର ଦବାକୁ ବାଧ୍ୟ କରୁଛୁ। ଅପା, ଏ ଅପା, ଆମ ଗୋସାଇ ମାଟା କଣ ଗୋଟେ ବେଶ୍ୟା ଥିଲା କିଲୋ?
ଜାଣିଛୁ ଯାହା ସବୁ କହୁଛୁ ଜାଣିଛୁ ତା ପରିଣାମଟା କଣ ହବ ଜାଣିଛୁ?
କଣ କରିବୁ? ଦକ୍ଷକୁ କହି ଗୌରବ ପଛରେ ଗୁଣ୍ଡା ଲଗେଇବୁ, ଆମକୁ ଏ ଘରୁ ବାହାର କରିଦେବୁ, ଏଇଆ ନା ଆଉ କଣ? ତୁ ମନେ ରଖ, ଯେତେବେଳେ ଦକ୍ଷ ତତେ ଠକି ଦେଇ ଚାଲିଯିବ ନା, ତୋ ଲୁହକୁ ହାତ ପୋଛିବାକୁ ହାତ ଯିବନି।
ସେଇଆ ହବ ଲୋ, ଠିକ ସେଇଆ ହବ। ତମ ଦିଟାକୁ ମୁଁ ଏ ଘରୁ ବାହାର କର, ଆଉ ବାହାର କରିଦେବା ପାଇଁ ମତେ ଗୋଟେ ଲୋକର ସାହାଯ୍ୟ ଦରକାର।
ସେ ଲୋକଟା ହେଲା ଦକ୍ଷ ଜଣା।
ତମେ ପୁରୀରୁ କେତେବେଳେ ଫେରିଲ?
ଗୌରବ କାଇଁ?
ସେ ଘର ଛାଡି ଚାଲି ଯାଇଛି।
ଗୌତମ ଘରେ ନାହିଁ ନା ଘର ଛାଡ଼ି ଚାଲି ଯାଇଛି? ନା ତୁ ତାକୁ ବାହାର କରିଦେଇଛୁ?
ସେ ଯାହା ବି ହଉ, ସେ କିନ୍ତୁ ଏ ଘର ଛାଡି ଚାଲି ଯାଇଛି।
ହଁ, ବୁଝିଗଲି ବୁଝିଗଲି। ତାହେଲେ ମୁଁ ଯାହା ଶୁଣିଛି, ତୁ ତାକୁ ଡିଭୋର୍ସ ଦେବୁ ବୋଲି କୋର୍ଟରେ କେସ୍ ଫାଇଲ କରିଛୁ।
ତମେ ଠିକ ଶୁଣିଛ।
ଆଚ୍ଛା, ତାହେଲେ ତୁ ଏତେ ବାଟ ଆଗେଇ ଗଲୁଣି?
ହଁ।
ତାହେଲେ ଶୁଣ, ତତେ ମୁଁ 7 ଦିନ ସମୟ ଦେଲି। ଏଇ 7 ଦିନ ଭିତରେ ତୁ ଗୌରବକୁ ଏଠି ଫେରେଇ ଆଣିବୁ, ଆଉ ତା ନାଁରେ କେସ୍ କରିଥିବା ଫାଇଲକୁ ଉଠାଇ ଦେବୁ। ଆଉ ଯଦି ତା ନୁହେଁ, ତାହେଲେ ଏଇ 7 ଦିନ କଣ, ଏଇ 7 ଦିନ ହବ ତୋ ଘର ପାଇଁ ଶେଷ ଦିନ।
ମା, ମୁଁ ବିଚ୍ଛେଦ ବର୍ତ୍ୟ।
ତମେ କିଏ?
ମା, ମୁଁ ବିଚ୍ଛେଦ ବର୍ତ୍ୟ। ଇଏ ମୋ ଝିଅ ହଉଛି ନେଉଳି।
ସେ କାନ୍ଦୁଛୁ କାହିଁକି?
ମା, ତାର ଭାଗ ମାପ ଭୁଲ ହେଇଯାଇଛି ରେ ମା।
କଣ ହେଇଛି?
ଆଲୋ ଆରେ ମା ପରା ପଚାରୁଛନ୍ତି, ତୋ ଭାଗ ମାପ କିଏ ଭୁଲ କରିଛି କହୁନୁ, କହ।
ମା, ଆପଣଙ୍କ ଜୋଇଁ ଗୌରବ ବାବୁ ମତେ ଭଲ ପାଉଥିଲେ, ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ଆପଣଙ୍କ ଝିଅକୁ ବାହା ହେଇଗଲେ। ହେଲେ ମୁଁ ଏବେ ତାଙ୍କ ପିଲାର ମା ହବାକୁ ଯାଉଛି।
ତୁ କଣ କଲୁ ରେ ମୋ ଝିଅ?
ଭୁଲ ଭାଲ ହୁଏ, କଥାଟା ଥାନା ପର୍ଯ୍ୟନ୍ତ ଯିବ। କଥାଟା ଥାନା ପର୍ଯ୍ୟନ୍ତ ଯିବ।
ଗୌରବ, ଗୌରବ!
କଣ ହେଲା? କାହିଁ ପାଟି କରୁଛ?
ମୁଁ ତମକୁ ଯୋଉ କଥା ପଚାରିବି, ତମେ ସବୁ ସତ ସତ ମାନିଯିବ।
କୋଉ କଥା?
ତମେ ଏ ଝିଅକୁ ଚିହ୍ନିଛ? କୁହ ଗୌରବ, ତମେ ଏ ଝିଅକୁ ଚିହ୍ନିଛ?
ହଁ, ଚିହ୍ନିଛି।
ତା ସହିତ ତମର ସମ୍ପର୍କ କଣ?
କୁହ, ଅନିମାର ପ୍ରଶ୍ନର ଉତ୍ତର ଦିଅ।
ତମ ପିଲାର ସେ ମା ହେବାକୁ ଯାଉଛି, ସତ? କୁହ ଗୌରବ, ଏ କଥା କଣ ସତ? କିଛି କହୁନ କାହିଁକି? ଆରେ ସତ କଥାଟା କହିଯାଉନା କାହିଁକି?
ହଁ, ସତ।
ଗୌରବ, ମୁଁ ଖାଲି ଏତିକି କହି ରଖୁଛି ମୁଁ ତମ କିଛି ଆଶା
ମା, ନେଉଳିକି ଆଗ ଘର ଭିତରକୁ ପଠାଅ, ତାପରେ ନିଷ୍ପତ୍ତି ନିଅ।
ଏ ନେଉଳି, ଯା, ଘର ଭିତରେ ଯା। ଆରେ ଯା କହୁଛି। ମୁଁ ତମ ପାଖରେ ଏସବୁ ଆଶା କରିନଥିଲି। ଏ ଅନିମା, ମୁଁ ତୋର ମା ହେଲେ ବି ଏଇ ଘରର ମୁରବୀ, ଆଉ ଏଇ ମୁରବୀ ହିସାବରେ ମୁଁ ତତେ କହୁଛି, ଏଇ ବିଚାର ଦାୟିତ୍ୱ ତୁ କରିବୁ, ଆଉ ତୁ ଯାହା ନିଷ୍ପତ୍ତି ନେବୁ ସେଇଟା ହବ ଏଇ ଘରର ନିଷ୍ପତ୍ତି।
ଆରେ ବାହ ବାହ ବାହ, ତୋ ଚଏସ୍କୁ ନା ମାନିବାକୁ ପଡେ। ଭଲ ପାଇ ମା ହେଇଗଲା। ତୁ ମା ହେବା ପୂର୍ବରୁ ମା ହେଇଗଲା କୁଆରୀ ଝିଅ ନେଉଳି। ଆଲୋ, ଏମିତି ସକ ସକ ହେଇ ଠିଆ ହେଇଛୁ କି? ଆଲୋ ଯା, ଏ ପତି ଦେବତାକୁ ରତ୍ନ ସିଂହାସନରେ ବସେଇ ପୂଜା କରିବୁ, ପୂଜା।
ଗୌରବ, ମୁଁ ଏମିତି ଗୋଟେ ନିଷ୍ପତ୍ତି ନେବି ଯେ କେହି କେବେ ଏମିତି ନିଷ୍ପତ୍ତି ନେଇ ନଥିବେ। ଆଜିଠାରୁ ମୁଁ ନୁହେଁ, ଇଏ ନେଉଳି ତମ ସ୍ତ୍ରୀ। ଆଜିଠାରୁ ମୋ ବେଡରୁମରେ ମୁଁ ତମ ସହିତ ରହିବିନି, ତମ ପୁରୁଣା ପ୍ରେମିକ ରହିବ ନେଉଳି। ଆଉ ମୁଁ ନିଜେ ତମ ସହିତ ତାର ବାହାଘର କରିଦେବି। ବାହାଘର।
ଆଜିଠୁ ମୁଁ ନେଉଳିର ସ୍ୱାମୀ ଆଉ ନେଉଳି ମୋ ସ୍ତ୍ରୀ। ମୋ ସ୍ତ୍ରୀ ଅନିମା କହିଗଲା, ନେଉଳି ସହିତ ସିଏ ମୋର ଖୁବ ଶୀଘ୍ର ବାହାଘର କରିଦବ।
ହଁ, ଏ କଥାଟା ଦୁନିଆ ବିଶ୍ୱାସ କଲେ ବି ମୁଁ କିନ୍ତୁ ବିଶ୍ୱାସ କରିପାରିବିନି ଗୌରବ। ସତ କୁହ, ସମସ୍ତଙ୍କ ସାମ୍ନାରେ ତମେ ମିଛ କହିଲ କାହିଁକି? ନା, ମିଛ କହୁଛ। କୌଣସି ପରିସ୍ଥିତି ତମକୁ ମିଛ କହିବାକୁ ବାଧ୍ୟ କରୁଛି।
ସତଟା ଜାଣିଲେ ଆପଣ ବା କଣ କରିପାରିବେ ମାମୁଁ?
ମହାବାତ୍ୟାରେ ବରଗଛଟା ଉପୁଡ଼ି ପଡ଼ିଥିଲା ଗୌରବ, ଛୋଟିଆ ଘାସ ଗଛଟା ନୁହେଁ।
ନାହିଁ।
Cheers!
ଭାବୁଛୁ ମାରାମାରି ମୋଠୁ ସେ ଆଫିଡେଭିଟରେ ଦସ୍ତଖତ କରିନେବୁ? ନା, ଶେଷ ମୁହୂର୍ତ୍ତ ଥିବା ପର୍ଯ୍ୟନ୍ତ ମୁଁ ସେ ଆଫିଡେଭିଟରେ ଦସ୍ତଖତ କରିବିନି।
ଆବେ ଗୌତମ, କୋର୍ଟରେ ତୁ ଖାଲି ଦସ୍ତଖତ କରିଦେଲେ ଆଫିଡେଭିଟଟା ପାସ୍ ହେଇଯାନ୍ତା ବେ। ଆଉ ତୋ ଜାଗାରେ ଗୋଟେ ଡମି ଠିଆ କରି ଡିଭୋର୍ସଟା ମୁଁ ପାସ୍ କରିଦିଅନ୍ତି। ତା ତୁ କରୁନୁ, କାମ ପୁଣି ହବ କେମିତି ବେ?
ବାସ୍, ଗୋଟିଏ ବଢିଆ ଆଇଡିଆ।
ଏବେ ଜଲ୍ଦି କହ ବେ।
ୟାକୁ ମାରିଦେଲେ ଆଉ ଛାଡ଼ପତ୍ର ଦରକାର ପଡ଼ିବନି। ମାତ୍ର ଘଣ୍ଟାଏ ପାଇଁ ବିଧବା ହବ। ଘଣ୍ଟାଏ ପରେ ତାକୁ ବାହା ହେଇ ପୁଣି ସଧବା ହୋଇଯିବ।
ଏ ଆଇଡିଆଟା ଆଗରୁ କହିନୁ କାହିଁକି ବେ? ଏ ଗୌତମ, ରେଡି ହେଇଯା, ଏଥର ତୁ ସେପାରିକୁ ଯିବୁ ବେ।
କାଇଁ ଗୌତମ?
କାହିଁକି କଣ ବୁଝା ବେ।
ନିଅ ବସ୍।
ଲୋକଟା ବଞ୍ଚିଛି, ଡେରି କଲେ ହୁଏତ ମାରି ସାରିପାରେ। ୟାକୁ ଗାଡ଼ିକୁ ଜଲ୍ଦି ଧର।
ଟିକେ ଫୋନ ଦେଲ, ମୁଁ ବାପାଙ୍କୁ ଫୋନ କରିବି। କହିଲି ମାନେ ଟିକେ ଫୋନ ଦିଅ।
ମୋବାଇଲ।
ଆରେ ଏଇ, ଛାଡ଼, କିଏ କାଳେ ଦେଖିଦବ, କଣ ଭାବିବ କହିଲ?
ଆରେ, ଏଇଟା ହଉଛି ଗୋଟେ ହୋଟେଲର ରୁମ୍, ଆଉ ବିନା ପରମିଶନରେ ୟା ଭିତରକୁ କେହି ପ୍ରବେଶ କରିପାରିବେନି।
କହିଲି ପରା ଫୋନ ଦିଅ ବୋଲି। ଆରେ ଛାଡ଼ କହୁଛି। କଣ ଶୁଭୁନି? ଫୋନ ଦିଅ।
କଥା ହେବାକୁ ତ ଦିନ ସାରା ପଡିଛି, ଏମିତି ବ୍ୟସ୍ତତା କାହିଁ ହଉଛୁ କହିଲ?
ଆଚ୍ଛା, ପ୍ରେମ କରିବାକୁ ରାତି ସାରା ପଡିଛି, ସକାଳୁ ସକାଳୁ ଏମିତି ଡାମେରା କାମ କରି କାହିଁକି ହଉଛ?
କଣ କହିଲ? ମୁଁ ଡାମରା କାଉ?
ବାପରେ, କି ରାଗ! ଆଜ୍ଞା, ଏମିତି ବାଇଆ ବିଲୁଆ ଭଳିଆ ହୁଅନ୍ତୁନି ମ।
କେମିତି ଚାଲିଛି ପ୍ରସାଦ?
ତୁ ହୋଟେଲଟା ଭିତରେ।
ଆପଣ ସିନା କାହାକୁ କିଛି ନ କହିକି ଚାଲି ଆସିଲେ, ହେଲେ ଆମ ସାରେ ଗନ୍ଧ ମାରି ମାରି ପରା ଆପଣଙ୍କ ପାଖରେ ହାଜର ହେଇଗଲେଣି।
ଆରେ, କାହାକୁ କିଛି ନ କହି ଘର ଦ୍ୱାର ଛାଡି ହୋଟେଲରେ, କଥା କଣ ୟାର ଫ୍ରେଣ୍ଡ?
ଆରେ, ସେମିତି କିଛି ନାହିଁ, ଏମିତି ବୁଲିବାକୁ ଆସିଥିଲୁ।
ହଁ, ଏଇଠି ତ ଭାଗ ମାପ ଭୁଲ କରିଦେଲେ। ଆପଣ ଡ୍ରଗ୍ସ ଅଭ୍ୟାସଟା ଛାଡି ଭଲ ମଣିଷ ଭାବେ ପରା ଏଠିକି ଆସିଛନ୍ତି।
ଆରେ ବିଛା।
ଆଜ୍ଞା।
ଏ ତ ବହୁତ ଖୁସିର କଥା। ଆଉ କଣ, ଭଲ ମଣିଷ ହେଇସାରିଲୁ ନା ନାଇଁ?
ଶୁଣିଲେ ଖୁସି ହବୁ ଦକ୍ଷକ, ଏଇ 15 ଦିନ ଭିତରେ ଡ୍ରଗ୍ସ ଖାଇବା ତ ଦୂରର କଥା, ଏମିତିରେ ବି ମୁଁ ଡ୍ରଗ୍ସ ମୁଁ ଜମା ଦେଖିନି।
Very good. Daily ଖାଇବା ଲୋକଟା 15 ଦିନ ହେଲେ ଖାଇନି, ଏ ତ ବହୁତ ଖୁସିର କଥା। ଆରେ, ଡେଲି ଖାଇବା 15 ଦିନ ଖାଇ, ଖୁସିର କଥା ୟାର। ଚାଲ ଚାଲ, ବସ।
ମୁଁ ବାବାଙ୍କ ମୁଣ୍ଡ ଛୁଇଁ ଶପଥ କରିଛି, ମୁଁ କିନ୍ତୁ ଆଉ ଡ୍ରଗ୍ସ ଖାଇବିନି।
ଆରେ, ବାବା ମୁଣ୍ଡ ଛୁଇଁବା ତ ନୂଆ କଥା। ଅନେକ ଥର ଛୁଇଁଛୁ, ଅନେକ ଥର ବି ଖାଇଛୁ। ଆସ।
ସେ ଯାହା ହଉ।
ଆରେ, 15 ଦିନ ହେଲା, 15 ଦିନ ହେଲା ଖାଇନୁ, ଆଉ ଗୋଟେ ଥର ଖାଇବା ଅଭ୍ୟାସ ଭାଙ୍ଗି ଯାଉଛି।
ମୋ ବିବେକ କିନ୍ତୁ ମତେ ବାରଣ କରୁଛି ଦକ୍ଷକ।
ଆରେ, 8 ଦିନ ଥରେ ଖା, ତାପରେ 15 ଦିନ ଥରେ ଖା, ତାପରେ
ଥରେ ଖା, ବିଲକୁଲ ଆଉ ନ ଖା।
କିନ୍ତୁ ଦକ୍ଷକ, ଗୀତା ଯଦି ଜାଣିବ?
ଗୀତା କଥା ତୁ ମୋ ଉପରେ ଛାଡ଼ିଦେ, ମୁଁ ତାକୁ ବୁଝେଇଦେବି। ଏଇ ଇଆସି ଚାଲବେ।
ବସ, ବସ।
ଏ ଟୋକାଟା ବାଉଳା ହେଇଗଲା।
ସାରେ, ଆଉ ଟିକେ ଦିଅନ୍ତୁ, ଆଉ ଟିକେ ଦିଅନ୍ତୁ।
ଏ ମୁଣ୍ଡ
ଆରେ ପ୍ରସାଦ, ଆରେ କଣ ସାଙ୍ଗର?
ନା, I am okay. I am okay, yaar. I am okay.
ବିଛା, ଜଲ୍ଦି ବାହାର କର।
ବାହାର କରୁଛି ଆଜ୍ଞା। ଆଜ୍ଞା, ଦେଖନ୍ତୁ ଆଜ୍ଞା, ପୁରା ଲୋଡ ଅଛି। ଦିଅନ୍ତୁ।
ଓ ଦକ୍ଷକ କଥା ମାରିଲେ ହାତେ, ବାର ହାତେ।
ମୁଁ ଆଣିଛି।
ତାମାନେ ତୁ ୟାକୁ ଡ୍ରଗ୍ସ ଖୁଆଇଛୁ?
ହଁ, ମୁଁ ଖୋଇଛି, ହେଲେ ପଚାରିଲୁ।
ଅକ୍ଷୟ!
ହ୍ୟାଲୋ, ସ୍ୱାମୀ ତୋର ନିଦରେ ଶୋଇଯାଇଛି, 4 ଘଣ୍ଟା ପୂର୍ବରୁ ଉଠିବାର ଚାନ୍ସ ନାହିଁ। ମୁଁ ତୋ ସହିତ ଟିକେ ବାଘ ବଜାଇ ଖେଳ ଖେଳିବି।
ନାଇଁ।
ହାତ ଯୋଡ଼, ନହେଲେ ମୁଣ୍ଡିଆ ମାର।
ମୁଁ ପରସ୍ତ୍ରୀ, ମୋ ସ୍ୱାମୀ ଅଛନ୍ତି।
ପରସ୍ତ୍ରୀ କହିଲା କଣ ନା ପରସ୍ତ୍ରୀ। ପ୍ରସାଦ ଉଠିଲା ପୂର୍ବରୁ ମୋତେ ହୋଟେଲ ଛାଡ଼ି ଯିବାକୁ ପଡ଼ିବ।
ପ୍ରସାଦ, ତମକୁ ଭଲ ମଣିଷ କରିବା ପାଇଁ ମୁଁ ସାଙ୍ଗରେ ଧରି ଏଠିକି ଆସିଛି। ହେଲେ ତମେ ଭଲ ମଣିଷ ହେଲ କି ନାହିଁ ମୁଁ ଠିକରେ ଜାଣିନି। ହେଲେ ମୁଁ ଗୋଟେ କଳଙ୍କିତ ହେଇଗଲି। ମୁଁ ଗୋଟେ ଅଛୁଆ ହେଇଗଲି। ହେ ଧର୍ମ ଦେବତା, କୋଉଠି ଅଛ ତମେ? ଏ ଧର୍ଷିତା ନାରୀର ତମକୁ ଗୋଟେ ପ୍ରଶ୍ନ। ଆଜି ମୋ ଉପରେ ଏଇ ବିଚାର କରି ତମେ କଣ ଏଇ ନ୍ୟାୟ ଦେଲ ମତେ? ଏ ଭାରତ ବର୍ଷର ଶାସକଗଣ, ଏ ନିର୍ଯାତିତା ନାରୀ ଆଜି ତମକୁ ପ୍ରଶ୍ନ ପଚାରୁଛି। କୁହ, ତମର କଣ ଏଇ ନ୍ୟାୟ? କୋଉଠି ଅଛି ତମର ନ୍ୟାୟ? କୋଉଠି ଅଛି ତମର ଆଇନ? କୋଉଠି ଅଛି ତମର କାନୁନ? କଣ ଫେରେଇ ଦେଇପାରିବ ମୋ ଇଜ୍ଜତ? କଣ ଫେରେଇ ଦେଇପାରିବ ମୋର ସଂସାର, ଦୁଃଖର ସଂସାରକୁ? ନା, ଫେରେଇ ପାରିବନି ତମେ, ଫେରେଇ ପାରିବନି ତମେ। ତମ ନିଦ କେତେବେଳେ ଭାଙ୍ଗିବ ମୁଁ ସିନା ଜାଣିନି। ତମ ନିଦ ଭାଙ୍ଗିଲା ବେଳକୁ ଏ ଗୀତା ଆଜି ଆତ୍ମହତ୍ୟା କରିସାରିଥିବ। ତମଠାରୁ ବହୁତ ଦୂରକୁ ଚାଲି ଯାଇଥିବ ସେ, ବହୁତ ଦୂରକୁ।
তুমি।
ଗୀତା, ଗୀତା, ଗୀତା।
ଏକା ଏକା ଭାରି ଏ ଘରଟାରେ ମତେ ବୋର ଲାଗିଲା, ତେଣୁକରି ତମକୁ ଫୋନ କରି ଡାକି ଦେଇଛି। ଆସ ସମ୍ବନ୍ଧୀ, ଆସ।
ଆପଣ ଡକାଇ ବହୁତ ଭଲ କରିଛନ୍ତି ସମୁଦି। ମୁଁ ବି ବସି ବୋରିଂ ହଉଥିଲି। ଆପଣ ଯେତେବେଳେ ଡକାଇଛନ୍ତି, ଦୁଇ ଦୁହିଁ ପରସ୍ପରକୁ ସୁଖ ଦୁଃଖ ବାଣ୍ଟିବା।
ଠିକ ଅଛି, ଚାଲନ୍ତୁ।
ବାପା।
ସାର୍, ଆରେ କିଛି ଖବର ନ ଜଣେଇ ହଠାତ୍ ଚାଲି ଆସିଲ?
କି ଆଶ୍ଚର୍ଯ୍ୟ ଲୋକ ତମେ ସମୁଦି! ଘରକୁ ପୁଅ ଆସିନଥାନ୍ତା ତ ଆଉ କିଏ ଆସିଥାନ୍ତା?
ହେ, କୋଉଦିନ ଆସିଲ? ଗାଡ଼ିରେ ତ?
ହଁ, ନାଇଁ, ମୁଁ କଣ କହୁଥିଲି କି ବାପା?
ଆରେ କଣ ହଁ ବାପା, ନାଇଁ ବାପା, ନାଇଁ ବାପା, ହଁ ବାପା ହଉଛୁ? ଅଥଚ ମୋ ବୋହୂ ଘରକୁ ଆଗେ ଆଗେ ଆସିବା କଥା, କହୁଛେ ପଛରେ ଆସିବା। ଅଥଚ ମୋ ବୋହୂ, ଓ ମୋ ବୋହୂ ତାହେଲେ ଗାଡ଼ିର ଜିନିଷପତ୍ର ଗୁଡ଼ା କାଢୁଛି ବୋଧେ। ନୁହେଁ? ଏ ବୋହୂ, ସେ ଗାଡ଼ିର ଜିନିଷପତ୍ର ଗୁଡ଼ାକ ଥାଉରେ ମା, ମୁଁ ଯାଇ ନେଇ ଆସିବି। ବୋହୂ, ଏ ବୋହୂ!
ଆପଣଙ୍କ ବୋହୂ ଆଉ ନାହିଁ।
ଗୀତା ନାହିଁ ମାନେ କୁଆଡ଼େ ଯାଇଛି?
ଗୀତା, ଗୀତା, ଗୀତା ମରିଗଲା।
ମରିଗଲା? ମୋ ବୋହୂଟା ମରିଗଲା, ମରିଗଲା ମୋ ବୋହୂ।
ମାରିଦେଲ ମୋ ଝିଅଟାକୁ, ମାରିଦେଲ।
ନମସ୍କାର ବାବୁ।
ନମସ୍କାର।
ଆଜି ବାବୁ, ଆଜି ଡିସଚାର୍ଜ ନେଲି ମେଡିକାଲରୁ।
ଆଚ୍ଛା, ଏବେ ତମେ ଯିବ କୁଆଡେ?
କୁଆଡ଼େ ଆଉ ଯିବି ବାବୁ, କୋଉଠି କାମ ଧନ୍ଦା ଟିକେ ପାଇଗଲେ ସେଇଠି ଅଟକି ଯିବି।
ଆଚ୍ଛା, ତମର କାମ ଦରକାର, ମୋର ଜଣେ ଲୋକ ଦରକାର। ତମେ ଏଠି ମୋ ପାଖେ ରହିଗଲେ କେମିତି ହବ?
ଆପଣଙ୍କ ଦୟା ହୁଜୁର, ଦିନେ ଜୀବନ ବଞ୍ଚେଇଲେ ଆଉ ଏବେ ପେଟକୁ ଦାନା ବି ଦେବେ। ଭଗବାନ ଆପଣଙ୍କର ମଙ୍ଗଳ କରିବେ ବାବୁ।
ଶୁଣ, ଏ ଘରେ ଆମେ ମାତ୍ର ଦୁଇ ଜଣ ମଣିଷ, ମୁଁ ଆଉ ମା। ମୁଁ ତ ଅଧିକାଂଶ ସମୟ ବାହାରେ ରୁହେ, ଘରେ ଏକୁଟିଆ ମା। ସେ କୌଣସି କାମ କରିବେନି, ସବୁ କାମ ତମକୁ ହିଁ କରିବାକୁ ପଡିବ।
ମୋର କିଛି ଆପତ୍ତି ନାହିଁ ବାବୁ, ମୁଁ ରାଜି।
ଠିକ ଅଛି, ତାହେଲେ ମୁଁ ମାକୁ ପଠେଇ ଦଉଛି, ସେ ସବୁ କାମ ଆପଣଙ୍କୁ ବୁଝେଇ ଦେବେ।
ପୋଲିସ ବାଲା ହେଲେ କଣ ହେଲା, ଭାରି ଭଲ ଲୋକ। ଦିନେ ସିନା ଜେଲ ପଠେଇଥିଲେ, ହେଲେ ପେଟକୁ ଦାନା ଦେଲେ, ଆଉ ଏବେ ତାଙ୍କ ଘରେ ବି ରଖିବେ।
କିଏ ତମେ?
ମୁଁ
ଭାଇ, ତୁ?
କାହାକୁ ଭାଇ ବୋଲି ଡାକୁଛି ମା? ମୁଁ ଆପଣଙ୍କ ଭାଇ ନୁହଁ।
ଭାଇ, କଣ କହିଲୁ? ତୁ ମୋ ଭାଇ ନୁହେଁ? କି ମୁଁ ତୋ ଭଉଣୀ ନୁହେଁ? ଭାଇ, ମୁଁ କଣ ଭାଇକି ଚିହ୍ନି ପାରିବିନି?
ନାଇଁ ମା, ଆପଣଙ୍କ ଭାଇ ବୋଧେ ଦେଖିବାକୁ ମୋ ଭଳି, ସେଥିପାଇଁ ଆପଣ ମତେ ଆପଣଙ୍କ ଭାଇ ବୋଲି ବୁଝୁଛନ୍ତି, କିନ୍ତୁ ପ୍ରକୃତରେ ମୁଁ ଆପଣଙ୍କ ଭାଇ ନୁହଁ।
ଭାଇ, କଣ ହେଇଛି? ତୁ ଏମିତି ତୋ ନିଜ ପରିଚୟ ଲୁଚଉଛୁ କାହିଁକି? କଣ ହେଇଛି ଭାଇ, କହ। ଏ ଭାଇ, ଏମିତି ପାଗଳଙ୍କ ପରି କାହିଁକି ହେଇଯାଉଛୁ? କଣ ହେଇଛି କହ ଭାଇ, ତୁ ତୋ ନିଜ ପରିଚୟ କାହିଁକି ଲୁଚଉଛୁ?
ନାଇଁ ମା।
ଭାଇ,
ମୁଁ ତ ଆପଣଙ୍କ ପାଖରେ ଗୋଟେ କୁଲି ମେହେତର ଲୋକ, ଆଉ ରାଗ ଏସବୁ ମୋ ପାଖରେ ଆସିବ କୋଉଠୁ?
ଭାଇ, କଣ ହେଇଛି? ତୁ ଏମିତି ମନକୁ ମନକୁ ପାଗଳ ଭଳିଆ ଗପି ଯାଉଛୁ କାହିଁକି? ଏ ଭାଇ, କହ କହ, ତୋର କଣ ହେଇଛି?
ମୁଁ କେତେ ଥର କହିବି ମା, ମୁଁ ଆପଣଙ୍କ ଭାଇ ନୁହଁ କି ଆପଣ ମୋ ଭଉଣୀ ନୁହଁ କି।
କଣ କହିଲୁ? ତୁ ମୋ ଭାଇ ନୁହେଁ? ତାହେଲେ ଏବେ ଏଇ ମୁହୂର୍ତ୍ତରେ ପ୍ରମାଣ ହେଇଯିବ। ଏ ଭାଇ, ମୋ ମୁଣ୍ଡ ଛୁଇଁ ତୁ ରାଣ ଖା, କହ, ତୁ ମୋ ଭାଇ ନୁହେଁ କି ମୁଁ ତୋ ଭଉଣୀ ନୁହେଁ?
ମୁଁ ତ ମୁଣ୍ଡ ଛୁଇଁ ପାରିବିନି, ମୁଁ ତ ମୁଣ୍ଡ ଛୁଇଁ ପାରିବିନି। ଏ ମା, ମୋର ବି ଦିନେ ଗୋଟେ ସାନ ଭଉଣୀଟିଏ ଥିଲା,
ଜନମେ ଜନମେ
ଗଣ୍ଡେଇଟିଏ ପାଇଁ। ସିଏ ମତେ ରାଣ ଦେଇ କହିଥିଲା, ଏ ଭାଇ, ଜୀବନରେ ସବୁ କରିବୁ, ହେଲେ କେବେ କାହା ମୁଣ୍ଡ ଛୁଇଁ ଶପଥ କରିବୁନି। ଏ ମା, କହିଲେ ମା, ମୁଁ ତମ ମୁଣ୍ଡ ଛୁଇଁ କେମିତି ଶପଥ କରିବି ମା? ମୋ ଭଉଣୀ ପରା ମତେ ରାଣ ଦେଇଛି, ମୋ ଟିକି କଣ୍ଡେଇ ପରା ମତେ ରାଣ ଦେଇଛି। ମୁଁ ଯାଉଛି ମା, ମୁଁ ଯାଉଛି।
ନାଇଁ ଭାଇ, ଏ ଭାଇ, ତୁ ମତେ ଛାଡି ଚାଲି ଯାନା ଲୋ ଭାଇ, ଛାଡି ଚାଲି ଯାନା।
ନାଇଁ ମା,
ନାଇଁ।
କହିବ ମୋର ଚାକିରି ଦରକାର ନାହିଁ, ମୁଁ ଯାଉଛି ମା।
ଛାଡି ଚାଲି ଯାନା। ଏ ଭାଇ, ତୁ ମତେ ଛାଡି ଦେନା, ଛାଡି ଚାଲି ଯାନା ଲୋ ଭାଇ। ଆଲୋ ଏ ଭାଇ, ଜଗା ବଳିଆ। ସୁଭଦ୍ରା ହସୁଛି ମଝିରେ ଥାଇ।
ସୁଖରେ ଦୁଃଖରେ ହସରେ ଲୁହରେ ଝରୁଛି ଝରଣା ମମତା ଡୋରି, ଖିଲି ଖିଲି ହସେ ଆମର ମନ କହୁଛୁ।
ମାନସରୋବରରେ ଲୁଚି ରହିଥିବା ଦୁର୍ଯ୍ୟୋଧନ ଭୀମର ଦି ଦିଟା ରଡ଼ିକୁ ସମ୍ଭାଳି କାନ ବୁଜି ଦେଇଥିଲା। ହେଲେ ତୃତୀୟ ରଡ଼ିରେ ଆଉ ମାନଗୋବିନ୍ଦ ସମ୍ଭାଳି ପାରିନଥିଲା। ଲକ୍ଷ୍ମୀଙ୍କ ବାରଣ ନ ମାନି ବାହାରି ଆସିଥିଲା ମାନସରୋବରରୁ।
ବାବୁ।
ଗୌତମ, ତମେ ବୋଧେ ଭାବିଲ ଗୀତା ମୋ ସ୍ତ୍ରୀ। ଆରେ ନାଇଁ, ଗୀତା ମୋ ସାନ ଭଉଣୀ। ଗୀତା ବି ଆତ୍ମହତ୍ୟା କରୁଥିବା ସମୟରେ ମୁଁ ତାକୁ ଉଦ୍ଧାର କରି ଆଣି ମୋ ପାଖରେ ରଖିଛି।
ଗୀତା ଆତ୍ମହତ୍ୟା କରିବାକୁ ଯାଉଥିଲା? କିନ୍ତୁ କାହିଁକି?
ଇଜ୍ଜତ ହରାଇଲା ପରେ ଜଣେ ସତୀ ନାରୀ କଣ କରିପାରେ ଗୌତମ?
ଓ ବାବୁ, ମୋ ଭଉଣୀକୁ କିଏ ସେ କଳଙ୍କିତ କରିବାର ସାହସ କଲା?
ଏ କଥା ଗୀତା ଆମକୁ ଅନେକ ଥର ପଚାରିଛି, କିନ୍ତୁ କହିନି।
ଗୀତା, ମତେ କହ, କହ ଭଉଣୀ, ମତେ କହ।
ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଗୀତା, ଏ ଗୀତା!
ଗୌତମ, ଗୀତା ମୁହଁରୁ ଯେ କେତେବେଳେ ସତ କଥା ବାହାରିବ ସେଇଟା ସମୟ କହିବ। ହେଲେ ମୁଁ ବୁଝିପାରୁନି, ସେଦିନ ସେ ପରିତ୍ୟକ୍ତ ବଙ୍ଗଳାରେ କିଛି ଅଚିହ୍ନା ଲୋକ ଆପଣଙ୍କୁ ମାଡ଼ ମାରୁଥିବ ବୋଲି ଫୋନ କରିଥିବା ସେ ଲୋକଟା କିଏ?
ମୁଁ ସାର୍।
ମାମୁଁ, ଆପଣ?
ହଁ, ମୁଁ ସାର୍ ମୋ ଫୋନ କରିଥିଲି। ମୁଁ ସାର୍ଙ୍କ ପାଖକୁ ଫୋନ କରିଥିଲି।
କିନ୍ତୁ ମାମୁଁ, ଆପଣ ଏଠି ହଠାତ୍ ସାର୍ଙ୍କ ପାଖରେ?
ଏ ସାର୍ଙ୍କ ପାଖରେ କିଛି କାମ ନାହିଁ, କାମଟା ଆପଣଙ୍କ ପାଖରେ। ଶୁଣ ଗୌତମ, ପ୍ରସାଦ ଏବେ ଦକ୍ଷ ରାଣା ଡେନ୍ ଭିତରକୁ ଛୁଟି ଯାଇଛି। ତାର କିଛି ଅଘଟଣ ଘଟିବା ପୂର୍ବରୁ ତୋତେ ସେଇଟା ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ। ମୁଁ ଆସୁଛି ଗୌତମ, ମୁଁ ଆସୁଛି ସାର୍, ନମସ୍କାର।
ଶୁଣ ଗୌତମ, ଦକ୍ଷକ ରାଣା ଉପରେ ପ୍ରତିଶୋଧ ନେବ ତମେ। ତମ ପଛରେ ରହି ମୁଁ ତମକୁ ପ୍ରୋଟେକ୍ସନ ଦେବି।
କିନ୍ତୁ ସାର୍।
ଆରେ ଗୀତା ପଢ, କିଏ ମନା କରୁଛି? ଆରେ ଭାଗବତ ପଢ, କିଏ ମନା କରୁଛି? ତା ସହିତ ବଞ୍ଚିବା ପାଇଁ ସଂଗ୍ରାମ କର ଗୌତମ, ସଂଗ୍ରାମ କର। ତମକୁ ଏକ ଭିନ୍ନ ମଣିଷ କରିବାର ଦାୟିତ୍ୱ ମୋର। ବାଁ ହାତରେ ଗୀତା ଧରି ଡାହାଣ ହାତରେ ତମେ ରିଭଲଭର ଧରିବ।
ଯିବା
କ୍ଷୀର ରକ୍ତ କୁହ ପାରିବ ନା ନାହିଁ? ଆରେ କୁହ ପାରିବ ନା ନାହିଁ? ଆରେ କୁହ ପାରିବ ନା ନାହିଁ?
ମୁଁ ପାରିବି ସାର୍, ମୁଁ ପାରିବି।
କହ, କହ ତୁ।
ଓହୋ ମା, ତମେ ବୁଝୁନ କାହିଁକି?
ଆରେ କଣ ବୁଝିବି? ଗୌତମକୁ ଫେରେଇ ଆଣିବାକୁ ତତେ ମୁଁ 7 ଦିନ ସମୟ ଦେଇଥିଲି। ସମୟ ତ ପୁରିଗଲା, ହେଲେ ଗୌତମକୁ ଫେରେଇ ଆଣି ପରିବର୍ତ୍ତେ ତାକୁ ଖୋଜିବାକୁ ଚେଷ୍ଟା କଲୁନି।
ମା, ତମେ କଣ ଚାହୁଁଛ? ତମେ ଏଠି ଯାହା କହିବ ସମସ୍ତେ ମାନିବା ପାଇଁ ବାଧ୍ୟ।
ହଁ, ବାଧ୍ୟ। ଯିଏ ମୋ କଥାରୁ ବାହାରି ଯିବ ତାକୁ ଏ ଘରୁ ବାହାର କରିଦେବି।
ଠିକ ଅଛି, ମୁଁ ଏ ଘର ଛାଡ଼ି ଚାଲିଛି, ହେଲେ ଯିବା ପୂର୍ବରୁ ମତେ ମୋ ସେୟାର ଦରକାର।
ଆଚ୍ଛା, ଏଇଟା ତୋ ବାପା ଘର ନୁହେଁ ଯେ ତୁ ସେୟାର ନେବୁ। ଏଇଟା ହଉଛି ମୋ ବାପା ଘର। ଆଉ ଶୁଣ, ଯିଏ ଗୁରୁଜନଙ୍କ ନିଷ୍ପତ୍ତି ନ ମାନେ ସେଭଳି ଝିଅର ଘରେ ସ୍ଥାନ ନାହିଁ। ଆଉ ମୋ ନିଷ୍ପତ୍ତି।
ଅଲ୍ ରାଇଟ୍, ମୁଁ ଏବେ ଏ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲି, ହେଲେ ସେଇଦିନ ଆସିବି, ଏକୁଟିଆ ଆସିବି, ସାଙ୍ଗରେ ଥିବ ତକ୍ଷକ, ଆଉ ମୋ ସେୟାରଟାକୁ ଜୋର ଜବରଦସ୍ତି ଛଡ଼େଇ ନେବି।
ମା,
ହଁ, ଆସେ।
ତୁ ସତକୁ ସତ ଅପାକୁ ଘରୁ ବାହାର କରିଦେଲୁ?
ଖାଲି ଅପା କାହିଁକି, ଯଦି ଦରକାର ପଡେ ତତେ ବି ଘରୁ ବାହାର କରିଦେବି।
ମତେ ବି ବାହାର କରିଦେବୁ? କାହିଁକି?
କାହିଁକି ନା ତୁ ଯାହା କରୁଛୁ କଣ ଠିକ କରୁଛୁ?
କଣ କଲି? ଗୌରବ ପାଇଁ ଏଇଟା ଗୋଟେ ଶାସ୍ତି।
ତା ବୋଲି ନିଜ ସ୍ୱାମୀକୁ ଆଉ ଗୋଟେ ଝିଅ ବାହାର କରିଦେବୁ, ଏଇଟା କଣ ସ୍ତ୍ରୀର ଧର୍ମ?
ଗୌରବ ପିଲାର ମା ହବାକୁ ଯାଉଛି, ଏ କଥା ବି ଗୌରବ ସ୍ୱୀକାର କରିଛନ୍ତି।
ଏବେ ବି ସେ କଥା ମୋର ସନ୍ଦେହ ଘେରରେ ଅଛି। ଶୁଣ, ପାରୁଛୁ ସତଟାକୁ ଖୋଜି ବାହାର କର।
ଘଟଣାଟା କଣ ଶୁଣ। ସେଥିପାଇଁ ମୁଁ ସେଦିନ ମିଛ କହିବାକୁ ବାଧ୍ୟ ହେଇଛି।
ଗୌତମ ଭାଇକୁ ବଞ୍ଚିବା ପାଇଁ ତମେ ସିନା ମିଛ କହିଲ, ହେଲେ ଇଏ ନେଉଳି, ତୁ କାହିଁକି ଏତେ ବଡ, ତୁ ତ ଗୋଟେ ନାରୀ ନା, ତୁ କାହିଁକି ତୋ ମାତୃତ୍ୱକୁ ନେଇକି ମିଛ କହିଲୁ? ନେଉଳି, କହ।
ନାଇଁ ଭାଣିଜୀ, ଇଏ ମା ହେବାଟା ସତ କହିଛି, କିନ୍ତୁ ପଣସ ଖାଇ ଗୌରବ ମୁଣ୍ଡରେ ଅଠା ବୋଳିଟା ଏଇଟା ମିଛ।
ମାମୁଁ, ତାହେଲେ ତା ପିଲାର ବାପା କିଏ?
ଏ ଆଉ କୋଉ ଅଧା ମାଲ, ଏ ଅଧା ମାରଲା ହଉଛି ମୋ। ହଁ ମାମୁଁ, ମୁଁ ଏଥର ନେଉଳିକି ନେଇ ମୋ ଘର ସଂସାର କରିବି। ଆଚ୍ଛା ଗୌରବ, ତମ ଭେଣେଇ ଏବେ କୁଆଡେ ଗଲେ?
ତମେ ପ୍ରସାଦ କଥା କହୁଛ?
ହଁ, ପ୍ରସାଦ କଥା। ପ୍ରସାଦ ଏବେ ଦକ୍ଷ କରଣା ଯେ ଜାଲ ଭିତରେ ବନ୍ଦୀ, କେମିତି ହେଲେ ତମେ ବଞ୍ଚେଇବାକୁ ପଡିବ। ହଁ, ମୁଁ ଏଥର ଘର ସଂସାର କରିବି।
ପ୍ରସାଦ ଏବେ ତକ୍ଷକ ରାଣୀର ମାୟାଜାଲ ଭିତରେ ନା, ମତେ ସେଠି ଯିବାକୁ ପଡିବ। ହଁ, ମତେ ଯିବାକୁ ପଡିବ।
ତୋ ପ୍ରେମରେ
ପାଗଳ କୁକୁର ପାଇଁ ଚିଲଉଛୁ କାହିଁକି ବେ? ଆବେ, ତୁ କମ ଶୁଣୁଛୁ ନା ମୁଁ କାଲା ବେ? ଆବେ ଶୁଣ, ସେଦିନ ତୁ ତୋ ଡ୍ରଗ୍ସ ଖାଇ ଶୋଇପଡ଼ିଲୁ। ଠିକ ସେତିକିବେଳେ ଗୀତା ଆସି ପହଞ୍ଚିଲା। ତୋର ଆଣିଆ ମିଛ କହୁନି, ତୋ ସ୍ତ୍ରୀ ଦେଖି ମୁଁ ଆଉ ସମ୍ଭାଳି ପାରିଲିନି।
Shut up, your bitch!
ଆବେ ରାଗୁଛୁ କାହିଁକି? ଶୁଣ, କଣ କରିବି କଣ କରିବି ଟିକେ ଭାବିଲି, ତାପରେ ମାଇଣ୍ଡ ମେକଅପ୍ କଲି। ତୁ ତ ମୋ ସାଙ୍ଗ, ତୋ ସ୍ତ୍ରୀ କିଏ ଆଉ ମୋ ସ୍ତ୍ରୀ କିଏ, ବାସ୍। ତାପରେ ଗୀତା କୁଆଡ଼େ ଗଲା ମୁଁ ଜାଣିନି। ଗୋଟେ କାମ କର ପ୍ରସାଦ, ଗୋଟେ କାମ କର, ନଈ ନାଳ ନହେଲେ ରେଳ ଲାଇନ ଦେଖୁନୁ ଟିକେ, ସିଆଡ଼େ ଗୀତା ଯିବ କାଳେ।
ଆବେ ତକ୍ଷକ, ତୋରି ପାଇଁ ମୋ ଗୀତା ଆଜି ଆତ୍ମହତ୍ୟା କରିଛି। ତୋରି ପାଇଁ ମୋ କାଠିଗୁଡ଼ାରେ ନୀଳଟା ଆଜି ଭାଙ୍ଗି ଯାଇଛି। ମୁଁ ଆଜି ତୋତେ ଛାଡ଼ିବିନି।
ଆଉ କେତେ କାହାକୁ ପଚାରିଥାନ୍ତି? ଆଉ କିଏ ଦବ ମୋ ବୋହୂର ଠିକଣା? ନାଇଁ, ମୋ ପ୍ରଫେସର ପାଇଁ ଆଜି ମୋ ବୋହୂଟାକୁ ମୁଁ ଖୋଜି ପାଉନି। ଛାଡ଼ିବିନି ତାକୁ, ତାକୁ ଛାଡ଼ିବିନି, ତାକୁ ମୁଁ ଗୁଳି କରିଦେବି।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ଏ ଗୌତମ, ଏ କାହାର ଶବ?
ଏ ଗୌରବ, ଏ ଶବ କାହାର?
ଏ ବାବୁ, ବସ ବସ, ପିଲାକୁ ବସ, ପିଲାକୁ ବସ।
ଉଠ ବାପା, ଏ ଶୋଇଛି, ତୁ ମତେ ମା ବୋଲି ଡାକ। ଏ, ତୁ ମତେ ଅଭିମାନ କରୁଛୁ ନା? ମୁଁ ପୁରା ଅଭିମାନ କରିଛୁ। ମୁଁ ଜାଣିଛି, ମୁଁ ଜାଣିଛି ତୁ ମତେ ଅଭିମାନ କରୁଛୁ।
ବସ।
ଏ ଶୁଣ, ମୁଁ ତୋତେ କଥା ଦଉଛି, ମୁଁ ତୋ ହାତ ଧରି ଆଉ ଗୋଟେ ବାଟ ଚଲେଇ ପାରିବି।
ଓଇ, ବସ।
ମୁଁ ତୋ ଛୁଆର ହାତ ଧରି ବାଟ ଚଲେଇବି। ଏ ବାପା, ଏ, ମୁଁ ତୋତେ କେବେ ଧରିବି।
ଓଇ,
ମୁଁ କଥା ଦଉଛି, ମୁଁ ତୋ ଛୁଆକୁ କୋଳରେ ଧରିବି।
ମତେ ବାପା ଡାକୁଛି ରେ। ତୁ ମତେ କଥା କହିଦେ, ତୁ ମତେ କଥା। ଏ ଗୌରବ, ତାକୁ ନେଇଗଲା ପୁଅଟା।
ହାତ ଯୋଡ଼ି ମାଗୁଣି କରୁଛି ଲୋ ଭାଇ, ତୁ ମୋ ମଥାର ସିନ୍ଦୁରକୁ ପୋଛି ଦେ, ତୁ ମୋ ହାତର ଶଙ୍ଖାକୁ ଭାଙ୍ଗି ଦେ। ହେ ଭାଇ, ତୁ କଣ ତୋ ଭଉଣୀର ଶେଷ କଥା ରଖିବୁନି? ସମସ୍ତଙ୍କ ପରେ ମନା କରିଦବୁ?
ନାଇଁ ଲୋ ଗୀତା, ମୁଁ ମନା କରିବିନି ଲୋ ଗୀତା। ମୁଁ ତତେ ବିଧବା ସଜେଇ ଦେବି ଲୋ ଗୀତା, ତତେ ବିଧବା ସଜେଇ। ତୋ ଭାଇ ତୋ ପାଖରୁ ଆଜି ତୋ ଶଙ୍ଖା ସିନ୍ଦୁର ଛଡ଼େଇ ନବ। ହେଲେ ତୋତେ ମୋର ଗୋଟେ କଥା ରଖିବାକୁ ପଡିବ ଲୋ।
ଭାଇ, କହ, ତୁ ଯାହା କହିବୁ ମୁଁ ରଖିବି।
ଶୁଣ ଗୀତା, ମୁଁ ଯେତେବେଳେ ତୋ ହାତରୁ ଶଙ୍ଖା ଭାଙ୍ଗିବି, ତୁ ମୋଟେ କାନ୍ଦିବୁନି।
ମୁଁ ଜମା କାନ୍ଦିବିନି।
ଆଉ ମୁଁ ଯେତେବେଳେ ତୋ ମଥାରୁ ସିନ୍ଦୁର ପୋଛିବି, ତୁ ମୋଟେ ତୋ ଆଖିରୁ ଲୁହ ଝରେଇବୁନି। କହ, ତୁ କହ, ମୋ କଥାରେ ରାଜି?
ମୁଁ ରାଜି।
ହେ ଭଗବାନ, ତୋ ଆଖି ବନ୍ଦ କରିଦେ, ତତେ ସାକ୍ଷୀ ରଖି ଏ ଭାଇ ତା ହାତରୁ ଶଙ୍ଖା ଭାଙ୍ଗିବ। ହେ କାଳିଆ ଠାକୁର, ତୋ ପହଡ଼ ପକେଇଦେ, ତୋରି ନାଁରେ ଭାଇ ତା ଭଉଣୀ ମଥାରୁ ସିନ୍ଦୁର ପୋଛିବ।
ସାତ ପର ହେଇଗଲା ଏଠି ତ ନିଶ୍ୱାସ, ଜୀବନ ବି ଆଜି ମରୁଛି ମଣିଷ। ସାତ ପର ହେଇଗଲା ଏଠି ତ ନିଶ୍ୱାସ, ଜୀବନ ବି ଆଜି ମରୁଛି ମଣିଷ। ଏମିତି ଜୀବନ ଅସଲ ଘର ଅଫିସ, ତୁ ଏମିତି ଜୀବନ ଅସଲ ଘର ଅଫିସ। ଧୋକା ଚାଲି ଯାଏ, ଧୋକା ଚାଲି ଯାଏ ନିଜର ଛାଇ। ଜନମେ ଜନମେ ଭଉଣୀ ଭାଇ, ଭଉଣୀ ଭାଇ, ଜନମେ ଜନମେ ଭଉଣୀ ଭାଇ, ଭଉଣୀ ଭାଇ।
ସତରେ ତ ଆମ ହନିମୁନଟା ଆମେ କେମିତି କରିବା, ମୁଁ ସେ ବିଷୟରେ
ହନିମୁନଟା ଆମ ପାଇଁ କିଛି ନୂଆ ନୁହଁ, କାରଣ ୟା ପୂର୍ବରୁ ଆମେ ଅନେକ ହନିମୁନ କରିଛେ। ହେଲେ ତମକୁ ତମ ପାଇଁ ଗୋଟେ ଗ୍ରାହକ ମୁଁ ଯୋଗେଇଛି।
ମାନେ?
ଆଉ ତାକୁ ମୁଁ ପଠଉଛି, ମାନେଟା ତମେ ପଛେ ବୁଝିବ।
ଗ୍ରାହକ? ଦକ୍ଷ କଣ କହିଗଲେ? ତାମାନେ ମୁଁ ମୋ ଦେହ ବ୍ୟବସାୟ କରିବି? ଠିକ ଅଛି ଦକ୍ଷ, ତମେ ଯାହା ଚାହୁଁଛ ମୁଁ ସେଇଆ କରିବି। ମୋ ଦେହଟାକୁ ବିକ୍ରି କରି ହଜାର ହଜାର ଟଙ୍କା ମୁଁ ତମ ସେୟାରରେ ଭର୍ତ୍ତି କରେ। ଆଜିର ଏ ରାତ୍ର ଅନ୍ଧକାରରେ ମୋ ଦେହଟାକୁ ବିକ୍ରି କରି ମୁଁ ପୁଣି ଥରେ ସୂର୍ଯ୍ୟର କିରଣରେ ଏ ସତୀ ସ୍ନାନ କରି ହେଇଯିବି ସୁନା କଳସ।
ଏତେ ସ୍ୱପ୍ନକୁ ରାତି ନାଇଁ ମିସ୍ ଅଳକା ମ୍ୟାଡାମ। ହଁ, ମୁଁ ଯାହାକୁ ତମେ ବେଦିରେ ବସି ବାହା ହେଇଥିଲ ଆଉ ଯାହା ସାଥେ ରାତି ବିତାଇଥିଲ ରାତି।
ତାହେଲେ ନାରୀ ଜାତିରେ ସମାନ ସମାନ ନାରୀ ପାଖରେ ସ୍ୱାମୀ ମାନେ ଗୋଲାମ ପାଲିକି ଯିବା, ଗୋଲାମ।
ନାଇଁ ଗୌତମ, ତମେ ସେମିତି କୁହନି। ଏସବୁ ମୋର ଭୁଲ ହେଇଯାଇଛି। ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ତମେ। ମୁଁ ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ ମତେ।
ମତେ ଛାଡ଼ିଦେଲେ ସ୍ୱାମୀ ମାନେ ତ୍ରାହି ତ୍ରାହି ଚିତ୍କାର କରିବେ। ଆଜି ତୋତେ ମୁଁ ଛାଡ଼ିବିନି। ମୋର ଏ ସୁନ୍ଦର ରୂପଟାକୁ ଜାଳି କରି ଛାରଖାର କରିଦେବି, ଛାରଖାର।
ତମେ ଏଇ ଥରକ ପାଇଁ ତମେ ମତେ ଛାଡ଼ିଦିଅ।
ଯା ଅଲଗା ଯା, ଏଥର ଆର ପାରିରେ ଯାଇ ଶାନ୍ତିରେ ଶୋଇବୁ ଯା। ଗୋଟାକର ତ ପ୍ରତିଶୋଧ ସରିଲା, ଆଉ ଗୋଟେ ପ୍ରତିଶୋଧ ବାକି ରହିଲା, ଆଉ ସେ ବାସ୍ତଟା ହେଲା ଦକ୍ଷ।
ରଥ ଗଡ଼ିଲେ ହାତେ, ରଥ ଗଡ଼ିଲେ 12 ହାତେ। ଆଉ ଏ ଦକ୍ଷ ଫଣା ଥରେ ଉଠିଲେ ପୁରା 72 ହାତେ।
ଆଉ ଆପଣଙ୍କର 72 ହାତ ରହିବନି। ଆପଣଙ୍କ କଥାରେ ପଡ଼ି ମୁଁ ଗୋଟେ ସିନା ଭୁଲ କାମ କରିଦେଲି। ସେ ପୋଲିସ ବାଲା ମତେ ଆଉ ଜମା ଛାଡୁନାହାନ୍ତି। 3-4 ଦିନ ହେଲା ମତେ ଖୁଆଇ ପିଆଇ ଦଉନାହାନ୍ତି।
ଦାଦା,
ବ୍ରଶ ବି କରିନି, ଦାନ୍ତ ବି ଘଷିନି, ତା ପେଟ ଯୋଉ ଅବସ୍ଥା ହେଲାଣି। ପୋଲିସ ପଚାରିଲେ ସବୁ ସତ କଥା କହିଦେବି ଆଜ୍ଞା।
ପୁଲିସ ଆସିବା ପୂର୍ବରୁ ମୋତେ ଜାଗା ଛାଡ଼ି ଯିବାକୁ ପଡ଼ିବ।
ଏଠୁ ଚାଲିଯିବାର ତୋ ସବୁ ରାସ୍ତା ବନ୍ଦ ହେଇଯାଇଛି। ଆଜି ତୋତେ ଛାଡ଼ିବିନି ବେ।
ମୁଁ ସେଇ ଗୀତା, ମୁଁ ସେଇ ଧର୍ଷିତା ଗୀତା, ମୁଁ ସେଇ ବିଧବା ଗୀତା। ତୁ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ଦେଇଥିଲୁ ନା? ତୁ ମୋ ସଂସାରକୁ ଉଜାଡ଼ି ଦେଇଥିଲୁ ନା? ଆଜି ତୋ ଉପରେ ପ୍ରତିଶୋଧ ନେବା ପାଇଁ ମୁଁ ଆଜି ଦୁର୍ଗା ମା ସାଜିବି। ହଁ, ମହିଷା ମର୍ଦ୍ଦିନୀ ଦୁର୍ଗା ମା।
ହଜେଇବ ନାହିଁ।